ଭେଣ୍ଡି ଗୋଟେ ଭଲ ପରିବା ବୋଲି ଆମେ ଛୁଆରୁ ଶୁଣିଛେ ନା, ସେଥିପାଇଁ ଆଜି ତାର ଗୋଟେ ନୂଆ ରେସିପି ବନେଇବା। Hey friends, welcome back to my channel. ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇଠି କିଛି ଭେଣ୍ଡିକୁ ଏମିତି ମଝିରୁ କାଟିକି ନେଇଯାଇଛି। ଯଦି ଭେଣ୍ଡିର ସାଇଜ୍ ଛୋଟ ଅଛି, ତାହେଲେ ଆପଣ ଗୋଟା ଭେଣ୍ଡିକୁ ଏମିତି କରିପାରିବେ। ଏଇଠି କିଛି ସୋରିଷକୁ ବତୁରେଇକି ନେଇଯାଇଛି, ଅଳ୍ପ କିଛି କଟା ଟମାଟର ଛୋଟ ଛୋଟ ପୁରା କାଟି ଦେଇଛି, ଆଉ କିଛି କଟା ପିଆଜ। ଏବେ ସୋରିଷର ଗୋଟେ ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ଅଳ୍ପ ଟିକେ କଟା ପିଆଜ ଦେଇଦେଉଛି, ବାକି ପିଆଜ ଭାଜିଲା ବେଳେ ଦେବା। ଅଳ୍ପ ଟିକେ କଟା ଟମାଟର ଦେଇଦେଉଛି। ଏ ସବୁକୁ ମିଶାଇକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ରାଗ କମ୍ ବେଶୀ କରିପାରିବେ। ଆପଣ ଦେଖିପାରୁଥିବେ, ପୁରା ଗୋଟେ ପତଲା ପେଷ୍ଟ ହେଇଯାଇଛି। ଏଥିରେ ମୁଁ ଆଉ କିଛି ବି ପକେଇନି, ଖାଲି ସୋରିଷ, ପିଆଜ, ଟମାଟର, ଲଙ୍କା। ଏବେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯାଉଛି। ବଳକା ପିଆଜକୁ ଏମିତି ଚୁନ ଚୁନ କରି ଟିକେ କାଟି ଦେଇଛି, ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଇଥିରେ ଟମାଟର ଦେଇଦେବା। ଟିକେ ନରମ ହେଲା ପର୍ଯ୍ୟନ୍ତ ହିଁ ପିଆଜ ଭାଜିବା। ଏଠି ବାକି ଯେଉଁ ଟମାଟୋ ବଳେଇଥିଲା, ସେଗୁଡ଼ାକୁ ନେଇଯାଇଛି। ଏଠି ଟମାଟୋ ଆଉ ପିଆଜ ଦୁଇଟାକୁ ମିଶେଇକି ଭାଜିଦେବା। ଏଇଠି ଏଗୁଡ଼ା ଖାଲି ଟିକେ ନରମ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଟିକେ ହଳଦୀ। ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଟମାଟୋ ଆଉ ପିଆଜ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ମୁଁ ଏଠି ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିଦେଉଛି, ଯେମିତି ସେଇଟା ଆଉ ଟିକେ ଜଲ୍ଦି ନରମ ହେଇଯିବ। ଏବେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେଉଛି। ଏଠି ସୋରିଷ ଟିକେ ବେଶୀ ହେଇଯାଇଥିଲା ଭେଣ୍ଡି କ୍ୱାଣ୍ଟିଟି ହିସାବରେ, ମୁଁ ସେଥିପାଇଁ 2 ଚାମଚ ଦେଇଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ ଟାଇମ୍ ଭାଜିବାକୁ ପଡ଼େନି, ସେଟା ବହୁତ ଜଲ୍ଦି ହେଇଯାଏ। ଏଇ ରେସିପି ପାଇଁ ଟୋଟାଲ୍ 30ରୁ 40 ମିନିଟ୍ ଲାଗିବ। ଏଇଥିରେ ବି ସୋରିଷ ପେଷ୍ଟ ହିସାବରେ ଆଉ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଗରମ ମସଲା। ଏବେ ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଆପଣ ଏଇ ସେମ୍ ପ୍ରୋସେସ୍ ଅଦା ରସୁଣ ପେଷ୍ଟ ସହିତ ମଧ୍ୟ କରିପାରିବେ। ଆମେ ଏଇଠି ସୋରିଷର ପେଷ୍ଟ ନେଇଛେ, ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ନେଇକି ତାକୁ ଭଲ ଭାବରେ ଭାଜିଦେବେ, ତାପରେ ଭେଣ୍ଡିରେ ଦେଇକି ପୁଣି ଭାଜି ନେବେ। ଏବେ ୟାକୁ ଟିକେ ଟାଇମ୍ ଘୋଡ଼େଇକି ଛାଡ଼ି ଦେଉଛି। ଦେଖିପାରୁଥିବେ, ଏଇଟା ପୁରା ଥିକ୍ ହେଇଯାଇଛି, ସବୁ ପାଣି ମରିଯାଇଛି। ଏବେ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ଏବେ ମସଲାଟି ଥଣ୍ଡା ହେଇଯାଇଛି। ଭେଣ୍ଡି ଯେଉଁ କାଟିକି ରଖିଛେ, ସେଇଥିରେ ମସଲା ଗୁଡ଼ିକୁ ଏଇଭଳି ଭାବରେ ଦେଇଦେବା। ପୁରା ଫୁଲ୍ କରିକି ମସଲା ଦେବା। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଦେଖିବେ। ଏମିତି ସବୁ ଭେଣ୍ଡିକୁ ଭଲ ଭାବରେ ମସଲା ଦେଇକି ରଖିଦେବା। ଏଇଠି ମସଲା ଟିକେ ହାଲକା ଗରମ ଅଛି, ମୁଁ ତାକୁ ଦେଇଦେଉଛି ଏବେ। ଏଇ ସେମ୍ ମସଲାକୁ ଆପଣ କଲରା ସହିତ ମଧ୍ୟ କରିପାରିବେ। କଲରାରେ ବି ସୋରିଷ ମସଲା ବହୁତ ବଢ଼ିଆ ଲାଗିଥାଏ। ଭାତ ପାଇଁ ଏଇଟା ସବୁଠୁ ବେଷ୍ଟ ସାଇଡ଼୍ ଡିଶ୍। ମୁଁ ଏଠି ହାଲକା ହାଲକା କରି ସବୁ ଭେଣ୍ଡିରେ ମସଲା ପୁରେଇ ଦେଉଛି। ଏବେ କମ୍ପ୍ଲିଟ୍ ହେଇଗଲା। ଏଗୁଡ଼ିକୁ ଏବେ ଭାଜି ନେବା। ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ଏଥିରେ ଭେଣ୍ଡି ଗୁଡ଼ିକୁ ଦେଇଦେବା। ଏଇଠି ଭଲ ଭାବରେ ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଆମେ ତ ମସଲାକୁ ପ୍ରଥମରୁ ଭାଜି ଦେଇଛେ, ଏବେ ଭେଣ୍ଡି ଗୁଡ଼ିକୁ ଖାଲି ଭାଜି ନେବା। ମୁଁ ଏଠି ଟିକେ ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି, ଯେମିତି ଭେଣ୍ଡି ଗୁଡ଼ା ଟିକେ ନରମ ହେଇଯିବ। ତାପରେ ବିଲକୁଲ ବି ଆଉ ଘୋଡ଼େଇବାନି। ଆମେ ମସଲା ଭାଜିଲା ବେଳେ ଲୁଣ ମସଲା ସବୁ ଆଡ଼୍ କରିଦେଇଥିଲେ, ସେଥିପାଇଁ ଏଇଥିରେ ଆଉ ଲୁଣ ଦେବାନି, ନହେଲେ ଏଇଟା ବେଶୀ ଲୁଣିଆ ହେଇଯିବ। ଯଦି ଆପଣମାନେ ମସଲାରେ କମ୍ ଲୁଣ ପକାଇଥିବେ, ତାହେଲେ ଭେଣ୍ଡି ଭାଜିଲା ବେଳେ ଆଉ ଟିକେ ଲୁଣ ଦେଇପାରିବେ, କିନ୍ତୁ ଟେଷ୍ଟ କରିକି ଦେବେ, ନହେଲେ ପୁରା ଲୁଣିଆ ହେଇଯିବ। ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଭାଜି ନେବା, ଯେମିତି ପୁରା ନରମ ହେଇଯାଇଥିବ ଆଉ ଟିକେ କ୍ରଞ୍ଚିନେସ୍ ରହିଥିବ। ଏବେ ରେଡ଼ି ହେଇଗଲା ଆମର, ପ୍ଲେଟ୍କୁ କାଢ଼ି ନେବା। ଏଇଟା ବନେଇଲା ବେଳେ ତ ମୋ ମୁହଁରୁ ପାଣି ଆସିଯାଉଥିଲା। ଏବେ ଆପଣମାନେ ଖାଇକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। Thank you.